ଧବଳେଶ୍ୱରଙ୍କ ବାବାଙ୍କର ମୋ ମାନେ ଆବାଜ ଆସୁନି, ସେଥିପାଇଁ ଭିଡ଼ିଓ କରିନଥିଲି। ତ ଗାଡ଼ିରେ ଶୋଇପଡ଼ିଥିଲି। ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ବାବା ଧବଳେଶ୍ୱରଙ୍କ ପାଖରେ। ତ ମୋ ସ୍ପିକର୍ ନାହିଁ, ଯାହା ହେବ ମୁଁ ଯେତିକି ହେବ ସେୟାର କରିବି। ତ ମୋ ସିଷ୍ଟର କିଛି କହିବ। ଦେଖ, ମୋର ଭଏସ୍ ନାହିଁ, ତୁ ମୋ ପାଇଁ କିଛି କହିଦେ ଆଉ।
ଆମେ ଆସିଛୁ ଧବଳେଶ୍ୱର, କଟକ ଧବଳେଶ୍ୱର।
ତାପରେ ବୁଲିବାକୁ ନା ଦର୍ଶନ କରିବାକୁ?
ବୁଲିବାକୁ। ଦର୍ଶନ କରିବାକୁ।
ଦର୍ଶନ କରିବାକୁ ସେ ବୁଲିବାକୁ ଆସିଛି। ତ ମୋ ଭଏସ୍ ନାହିଁ, ତ ଯେତିକି ଯାହା ହେବ। ଭିଡ଼ରେ ବହୁତ ଭିଡ଼, ଆଜି ସୋମବାର। ତ ଗାଡ଼ି ରଖିକି ଏଇଠି ବର୍ତ୍ତମାନ ଆମେ ଗାଡ଼ି ପାର୍କିଂରେ ରଖିଦେଇଛୁ। ତ ଗାଡ଼ି ପାର୍କିଂରେ ରଖିକି ଆମେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଯିବୁ। ବେଶୀ ଖାଇଦେଲି ତ ସେଥିପାଇଁ ମୋ ଆବାଜ ଆଉ ଆସୁନି। ତ ମୋ ଆବାଜକୁ କିଛି କହିବାକୁ ମୋତେ ଆଉ ପାଟି ଫିଟୁନି। ତ ଆମ ସାର୍ କହିବେ।
ତାଙ୍କ ପାଟି ଫିଟୁନି, ମୁଁ କ'ଣ କହିବି? ଆଜି ଆମେ ସୋମବାର ଭୁଲରେ ପଳେଇ ଆସିଛୁ, ସେଥିପାଇଁ ଏବେ ନାମ ନେବୁ। ଆଉ ଦେଖୁଛନ୍ତି କେତେ ଗାଡ଼ି।
ଇଏ ଅଧର୍ମୀ ଲୋକଟା, ନାମ ନେବେ ତାଙ୍କ ପାଇଁ ଆମେ ନାମ।
3 କିଲୋମିଟର ଚାଲିବାକୁ ପଡ଼ିବ।
ଚାଲ, ବାବାଙ୍କ ଧବଳେଶ୍ୱରଙ୍କୁ ଦର୍ଶନ ମିଳିବ।
ବାବା ନେବେ ନା।
ଚାଲିଲେ କ'ଣ ବାବା ଦେଖ, ଆମେ ଆସୁଛନ୍ତି ଉଷାରେ, ବହୁତ ବାଟ ଲାଇନ୍ ଲଗେଇକି ଚାଲୁଛନ୍ତି। ତ ଏଠି ଆମେ ଆଉ କିଛି କହିପାରିବିନି, ସେଥିପାଇଁ ଜୟ ବାବା ଧବଳେଶ୍ୱର। ଚାଲନ୍ତୁ ଯିବା ଏବେ ଧବଳେଶ୍ୱର।
କରନ୍ତୁ ପାର।
ସମସ୍ତ
ଭବାନୀ।